ନମସ୍କାର, ଜ୍ୟୋତିଷ ଚର୍ଚ୍ଚାରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମର ବର୍ତ୍ତମାନ ହେଲେ ରାହୁ ଚଳନର ସିରିଜ୍ ଚାଲିଛି। ରାହୁ ଆସନ୍ତା 18 ତାରିଖରେ କୁମ୍ଭ ରାଶିକୁ ଗୋଚର କରିବା ପାଇଁ ଯିବେ। ତେବେ ରାହୁଙ୍କର ଗୋଚର ସିଂହ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ଦେବ ସେ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ରାହୁଙ୍କର ଶୁଭ ଫଳ କେତେ ମିଳିବ, ଅଶୁଭ ଫଳ କେତେ ମିଳିବ, ସେ ସବୁ ବିଷୟରେ ଜାଣିଯିବେ। ତେବେ ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ସପ୍ତମ ଭାବରେ ଗୋଚର କରିବା ପାଇଁ ଯାଉଛନ୍ତି। ଆମେ କିଛି ତେଣୁ ସପ୍ତମ ଭାବ ହେଉଛି ଆମର ଦାମ୍ପତ୍ୟ ସୁଖର ଭାବ। ଦାମ୍ପତ୍ୟ ସୁଖ ଭାବରେ ଗୋଟେ ପାପୀ ଗ୍ରହ ରହିବା ଏଇଟା ଜମା ବି ଭଲ ନୁହଁ। ତେଣୁ ଏ ଭାବରେ ଆପଣଙ୍କୁ ଦାମ୍ପତ୍ୟ ଭାବରେ କିଛି ଝଡ଼ ଉଠିବ, ଦାମ୍ପତ୍ୟ ଭାବରେ କିଛି ସମସ୍ୟା ରହିବ, ଦାମ୍ପତ୍ୟ ବିଚ୍ଛେଦ ବି ହେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଜଣଙ୍କର ଜାତକରେ ଯଦି ରାହୁ ଅଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟରେ ଆପଣ କୋର୍ଟ କେସ୍କୁ ବି ଯାଇପାରନ୍ତି, ଆଉ ପୁରାପୁରି ବିଚ୍ଛିନ୍ନ ବି ହେଇପାରନ୍ତି, ଡିଭୋର୍ସ ବି ହେଇପାରେ, ଏମିତି ବି ସିଚୁଏସନ୍ ଆସିପାରେ। ସେ ରହୁଛି ଆପଣଙ୍କ ଜାତକ ଅନୁଯାୟୀ, ଗ୍ରହର ସ୍ଥିତି ଅନୁଯାୟୀ। ତେଣୁ ଯଦି ଜନ୍ମ ଜାତକରେ ରାହୁ ନୀଚ ଅଛନ୍ତି, 6 ଘରେ ଅଛନ୍ତି, 8 ଘରେ ଅଛନ୍ତି କିମ୍ବା 12 ଘରେ ଅଛନ୍ତି, ତାହେଲେ ଏ ସମସ୍ୟା ବେଶୀ କଷ୍ଟ ଦେବ ଆପଣଙ୍କୁ। ତେଣୁ ଯଦି ଆପଣଙ୍କ ଜାତକରେ ଏଭଳି ସମସ୍ୟା ରହିଛି, ତାହେଲେ ଆଜି ଯାହା ବି ମୁଁ ପଜିଟିଭ୍ ଜିନିଷ କହିବି, ସେ ପଜିଟିଭ୍ ଜିନିଷ ଆପଣଙ୍କୁ ଏତେ ଜମା ବି ଲାଗିବନି। କାରଣ ଦେଖିବେ ଆପଣ ଏପ୍ରିଲ ମାସ ଅଧାରୁ ଆପଣଙ୍କୁ ଆରମ୍ଭ ହେଇଯିବଣି ପ୍ରାୟ। ରାହୁ ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ରହିବ ଦେଖିବେ ଆପଣ ଏସବୁ ଜିନିଷ ଧୀରେ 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 ଏସବୁ ଜିନିଷ ଜାଣିପାରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ରାହୁ ସପ୍ତମ ଭାବରେ ରହୁଛନ୍ତି, ତାହେଲେ ସପ୍ତମ ଭାବରେ ରାହୁ ଦାମ୍ପତ୍ୟ ଜୀବନକୁ ବିଷମୟ ପରିସ୍ଥିତି କରିବେ। ଆଉ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ସବୁବେଳେ ଲାଗି ରହିବ, ଦୁହେଁ ଦୁହିଁଙ୍କୁ ସନ୍ଦେହ କରିବେ, ଦୁହେଁ ଦୁହିଁଙ୍କୁ ଅଲଗା ଚକ୍ଷୁରେ ଦେଖିବେ। କେହି ଏ ସମୟରେ ଲକ୍ଷ୍ୟ କରିବେ ଆପଣଙ୍କ ମଧ୍ୟରେ କେହି ତୃତୀୟ ପକ୍ଷର ବ୍ୟକ୍ତି ଆପଣଙ୍କର ପରିବାରକୁ ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କକୁ ବେଶୀ ଖରାପ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଭଳି ସମସ୍ୟା ଆପଣଙ୍କର ହେବ। ତା ସହିତ ଯଦି ଆପଣ ଡେଲି ଇନକମ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ବିଶେଷ କରି ପାର୍ଟନରସିପ୍ ବିଜନେସ୍ରେ ଜମା ବି ପଶନ୍ତୁନି। ପାର୍ଟନରସିପ୍ ବିଜନେସ୍ କାହା ସାଙ୍ଗରେ ବି କରନ୍ତୁନି କି ନିଜେ ମଧ୍ୟ ପାର୍ଟନର ହୁଅନ୍ତୁ ନାହିଁ। ତେଣୁ ଏସବୁ ସମସ୍ୟା ଏଠି ବହୁତ ବଢ଼ିଯାଇପାରେ, ଆପଣଙ୍କୁ ପଇସା ପତ୍ରରେ ଘୋର ଲସ୍ ହେଇଯାଇପାରେ, ଆପଣଙ୍କର ବିଜନେସ୍ ଡୁବିବା ଅବସ୍ଥା ବି ଆସିଯାଇପାରେ ଯଦି ଆପଣ ପାର୍ଟନରସିପ୍ ବିଜନେସ୍ରେ ରହିବେ। ତେଣୁ ଏଠି ଗୋଟେ ଶୁଭ, ଏଠି ଗୋଟେ ଭଲ କଥା ହେଉଛି, ଯଦି ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଥିବେ, ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ କ୍ଷେତ୍ରରେ ଆପଣ ଶୁଭ ଫଳ ହିଁ ପାଇବେ, କିଛି ଅଶୁଭ ଫଳ ଆପଣ ପାଇବେ ନାହିଁ। ତେଣୁ ସପ୍ତମ ଭାବରେ ରାହୁଙ୍କର ସ୍ଥିତି ଏମିତି ରହୁଛି। ତେଣୁ ସପ୍ତମ ଭାବରେ ରାହୁ ରହି ପଞ୍ଚମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଛନ୍ତି। ରାହୁଙ୍କର ତିନୋଟି ଦୃଷ୍ଟି ଅଛି। ବୃହସ୍ପତିଙ୍କ ପରି ରାହୁଙ୍କର ତିନୋଟି ଦୃଷ୍ଟି ରହିଛି, ଗୋଟିଏ ପଞ୍ଚମ, ଗୋଟିଏ ସପ୍ତମ, ଗୋଟିଏ ହେଲା ନବମ। ତେଣୁ ପଞ୍ଚମ ଦୃଷ୍ଟିରେ ରାହୁ ଦେଖୁଛନ୍ତି
ଏକାଦଶ ଭାବକୁ। ଏଠି ଆପଣଙ୍କର ଇଚ୍ଛା ପୂର୍ତ୍ତି କରିବେ ରାହୁ, ତା ସହିତ ଆପଣଙ୍କ ଇନକମ୍ ଏସବୁ ବଢ଼ିବ। ଲାଭ ଯଦି ବିଜନେସ୍ କରୁଛି, ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଲାଭାଂଶ ବେପାର ମଧ୍ୟ ଏଠି ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ, ସେମାନଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ଆସିପାରେ।
ଏ ସମୟରେ ଆପଣ ପ୍ରମୋସନ୍ ବି ପାଇପାରନ୍ତି, ଆଚିଭମେଣ୍ଟ, କିଛି ପୁରସ୍କାର, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ଏଠି ସମ୍ମାନ, ପ୍ରତିପତ୍ତି ଏସବୁ ଜିନିଷ ବଢ଼ିବ। ଆଉ ରାହୁଙ୍କର ସପ୍ତମ ଦୃଷ୍ଟି ଲଗ୍ନକୁ ପଡ଼ୁଛି। ତେଣୁ ଯଦି ଆପଣଙ୍କର ଆଗରୁ ଇନଫେକ୍ସନ୍ ସମସ୍ୟା ଥିଲା, ତାହେଲେ ଏ ସମୟରେ ବହୁତ ଧ୍ୟାନର ସହିତ ନିଜ ଖାଦ୍ୟପେୟର ଯତ୍ନ ନିଅନ୍ତୁ, ନିଜର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ରଖନ୍ତୁ, କେମିତି ଶରୀର ସୁସ୍ଥ ରହିବ, ନିଜେ କେମିତି ନିରୋଗ ଜୀବନଯାପନ କରିବେ ସେଇଟା ପ୍ରଥମେ ଚିନ୍ତା କରନ୍ତୁ। ଏସବୁ ଏ ସମୟରେ ସ୍କିନ୍ ଆଲର୍ଜି ଯଦି ଅଛି ସେଇଟା ବଢ଼ିଯାଇପାରେ, ଆଉ କୌଣସି ପ୍ରକାର ଇନଫେକ୍ସନ୍ ସମସ୍ୟା ଥିଲେ ସେ ଜିନିଷ ବଢ଼ିଯାଇପାରେ। ଯଦି ସ୍କିନ୍ରେ କିଛି ଘା, ବଥ କିମ୍ବା ବ୍ରଣ ଏସବୁ ଜିନିଷ ହେଇଛି, ସେଇଟା ବି ବଢ଼ିଯାଇପାରେ, ଅତି ଛୋଟ ଜିନିଷ ମଧ୍ୟ ବଢ଼ିଯାଇପାରେ। ତେଣୁ ତାକୁ ମଧ୍ୟ ଧ୍ୟାନ ରଖନ୍ତୁ। ରାହୁଙ୍କର ଦୃଷ୍ଟି ଲଗ୍ନକୁ ପଡ଼ୁଛି, ତେଣୁ ଆପଣ ଏଠି ଚାଲାକ ହେବେ, ଖୁବ୍ ଚତୁରତାର ସହିତ ଆପଣଙ୍କର କାମ ଆପଣ ବାହାର କରିପାରିବେ, ଅନ୍ୟମାନଙ୍କ ସହିତ ଆପଣ କଥା କହି କାମ ହାସଲ କରିନେବେ। ତେଣୁ ଚାଲାକିପଣ ଏଠି ରହିବ ଆପଣଙ୍କର, ବହୁତ ଭଲ ରହିବ। ତାପରେ ରାହୁ ନବମ ଦୃଷ୍ଟିରେ ତୃତୀୟ ଭାବକୁ ଦେଖୁଛନ୍ତି। ଆଉ ରାହୁଙ୍କର ସବୁଠୁ ଭଲ ଭାବ ବି କୁହାଯାଏ ତୃତୀୟ ଭାବ, କାହିଁକିନା ତୃତୀୟ ଭାବରେ ପ୍ରଚୁର ପଇସା ଆପଣ ସେଭିଂ କରନ୍ତି। ତୃତୀୟ ଭାବରେ ଯଦି ଆପଣ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ତାଠୁ ଏତେ ଭଲ ଜିନିଷ ଆଉ ଜମା ବି ନାହିଁ। କାରଣ ରାହୁ ଏ ଘରେ ଆପଣଙ୍କୁ ବହୁତ ପଇସା ଦିଅନ୍ତି, ରାହୁ ଏ ଘରେ ଆପଣଙ୍କୁ ବହୁତ ଶୁଭଫଳ ମଧ୍ୟ ଦିଅନ୍ତି। ଏ କ୍ଷେତ୍ରରେ ଯାହା ବି ସମସ୍ୟା ଆଗରୁ ଥିଲା, ସେସବୁ ସମସ୍ୟା ଦୂର ହେବ, ଆପଣ ଏ କ୍ଷେତ୍ରରୁ ଶୁଭଫଳ ହିଁ ପାଇବେ। ତେଣୁ ମୋଟାମୋଟି କହିବାକୁ ଗଲେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ବହୁତ ଶୁଭଫଳ ଆସୁଛି। ତେଣୁ ଯେମିତି ମୁଁ ଆଗରୁ କହିଲି, ଆପଣଙ୍କ ଜାତକରେ ଯଦି ରାହୁଙ୍କର ସ୍ଥିତି ଭଲ ନାହିଁ, ଆପଣଙ୍କ ନିଜ ଜାତକ ବିଷୟରେ ଆନାଲାଇଜ୍ କରନ୍ତୁ, ଜାତକ ଦେଖେଇ ପ୍ରତିକାର କରନ୍ତୁ। ଆଉ ଯେଉଁ ସମୟ ଆପଣ କମେଣ୍ଟରେ ଲେଖିକି ଜଣାଉଛନ୍ତି ଯେ ନାଇଁ, ଆମ ଜୀବନରେ ଏମିତି ହେଉନାହାନ୍ତି, ଆପଣ ମିଛ କହୁଛନ୍ତି, କିମ୍ବା ବହୁତ ବାର ପ୍ରକାର ଖରାପ ୱାର୍ଡ଼ କରି ଅଭଦ୍ର ଭାଷା କରି ଗାଳି ଦେଇକି କହୁଛନ୍ତି, କିମ୍ବା ଅଭଦ୍ର ଭାଷା କରି ଆପଣ କମେଣ୍ଟରେ ଲେଖୁଛନ୍ତି, ଯେତିକି ସମୟ ଯେତିକି ମୁଣ୍ଡ ସେଥିରେ ଖର୍ଚ୍ଚ କରୁଛନ୍ତି, ନିଜର ଜାତକ ଆନାଲାଇଜ୍ ସେଥିରେ କରନ୍ତୁ। ନିଜ ଜାତକ ବିଷୟରେ କିମ୍ବା ନିଜ ଜୀବନରେ କ'ଣ ଏମିତି ସମସ୍ୟା ରହୁଛି, ସେ ସମସ୍ୟାରୁ ଆମେ କେମିତି ବାହାରି ପାରିବା, ସେ ବିଷୟରେ ଯଦି ଆପଣ ଚିନ୍ତା କରିବେ, ସେଇଟା ଆପଣଙ୍କ ପାଇଁ ଫାଇଦାମନ୍ଦ ହେବ। ନଚେତ ଆପଣ କମେଣ୍ଟ ଦେବେ, ମୁଁ କମେଣ୍ଟକୁ ରିମୁଭ୍ କରିବି, କିଛି ଲାଭ ହେବନି, ନା ଆପଣଙ୍କର କିଛି ଲାଭ ହେବ ନା ମୋର କିଛି ଲାଭ ହେବ। ତେଣୁ ଯେଉଁଟା ସତ ସେଇଟା ସତ। ଆପଣଙ୍କୁ ମୁଁ ଯେମିତି କହୁଛି, ଆପଣଙ୍କ ଜନ୍ମଜାତକରେ ଯଦି ରାହୁ ଶୁଭ ସ୍ଥିତିରେ ଥିବେ, ତେବେ ମୁଁ ଯାହା ବି ଶୁଭ ଫଳର କଥା କହୁଛି, ସେ ଶୁଭ ଫଳ ଆପଣ ମିଳିବ, ଆପଣଙ୍କୁ ମିଳିବ। ଯଦି ରାହୁ ଆପଣଙ୍କର ଅଶୁଭ ସ୍ଥିତିରେ ଥିବେ, ତାହେଲେ ଏସବୁ ଯାହା ବି ମୁଁ କହୁଛି ସେସବୁର ଅଶୁଭ ପରିଣାମ ମଧ୍ୟ ଦେଖିବାକୁ ମିଳିବ। ଜଣ ଜଣଙ୍କର ଜାତକରେ ଶନି ରାହୁ ଏକତ୍ର ଥାନ୍ତି, ଶ୍ରାପିତ ଯୋଗ ହୋଇକି ଥିବେ, କିନ୍ତୁ ସମସ୍ୟା ନିଶ୍ଚୟ ହେବ। ଯଦି ଆପଣଙ୍କ ଜାତକରେ ସେ ଶ୍ରାପିତ ଯୋଗ କିଛି କୌଣସି ଭଲ କିମ୍ବା କେନ୍ଦ୍ରରେ ରହିଗଲେ କିମ୍ବା ତ୍ରିକୋଣରେ ରହିଗଲେ, ସେଠି ଆପଣଙ୍କୁ ବେଶୀ ସମସ୍ୟା କରିବ। ନଚେତ୍ ଯଦି ଜାତକରେ ଆପଣଙ୍କର ରାହୁ ନୀଚରେ ରହିଗଲେ, ରାହୁ ରହିଗଲେ କିମ୍ବା ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଯାଇଛନ୍ତି, ରାହୁ ମଙ୍ଗଳ ଯୁକ୍ତ ହୋଇଛନ୍ତି, ଏଠି ଅଙ୍ଗାରକ ଦୋଷ ସୃଷ୍ଟି ହେବ। ଏଠି ଆପଣଙ୍କୁ ବହୁତ ସମସ୍ୟା ରହିବ, ଆପଣଙ୍କ ଶାରୀରିକ ସମସ୍ୟା ରହିପାରେ, ଆପଣଙ୍କର ହଜବେଣ୍ଡଙ୍କର ଲାଇଫ୍ରେ କିଛି ସମସ୍ୟା ରହିପାରେ, ଆପଣଙ୍କର ସାନ ଭାଇଙ୍କ ଲାଇଫ୍ରେ କିଛି ସମସ୍ୟା ରହିପାରେ। ନଚେତ୍ ଆପଣଙ୍କର ଯଦି ଭଲ ସ୍ଥିତିରେ ଥିବେ, ରାହୁ ମଙ୍ଗଳ ଯଦି ଭଲ ସ୍ଥିତିରେ ଥିବେ, ମଙ୍ଗଳ ଯଦି ଶୁଭ ସ୍ଥିତିରେ ଥିବେ, ରାହୁ ଯଦି ଶୁଭ ସ୍ଥିତିରେ ରହିଥିବେ, ତାହେଲେ ମେସିନାରୀ କୌଣସି କାମ କରୁଥିବେ କିମ୍ବା କୌଣସି ଯଦି ଆପଣ ଇଲେକ୍ଟ୍ରିକ୍ କାମ କିଛି କରୁଥିବେ, ସେ କ୍ଷେତ୍ରରେ ଦେଖିବେ ଗୋଟେ ବହୁତ ବଡ଼ ଜିନିଷ ଆପଣ ଉଦ୍ଭାବନ କରିପାରିବେ। ତେଣୁ ଯଦି ଇଞ୍ଜିନିୟରିଂ ଲାଇନ୍ରେ ଥିବେ, ତାହେଲେ ସେ କ୍ଷେତ୍ରରେ ଆପଣ ବହୁତ ଭଲ ଫଳ ପାଇପାରିବେ। ଯଦି ଆପଣଙ୍କ ଜାତକରେ ଶୁକ୍ର ରାହୁ ଏକତ୍ର ଅଛନ୍ତି, ଯଦି କୌଣସି ଅଷ୍ଟମ ଭାବରେ ଅଛନ୍ତି କିମ୍ବା 6, 8, 12 ଘରେ ଏଇଭଳି ଭାବରେ ଶୁକ୍ର ରାହୁ ଏକତ୍ର ଅଛନ୍ତି, ତାହେଲେ ଆପଣ ଦୁଇ ଜଣଙ୍କର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ ରହିବ। ଆପଣ କିମ୍ବା ଆପଣଙ୍କ ସ୍ତ୍ରୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ପଡ଼ିପାରନ୍ତି, ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ସମସ୍ୟା ହେଇପାରେ, ଏସବୁ ସମସ୍ୟା ଆପଣଙ୍କର ରହିବ। ତେଣୁ ବିନା ଜାତକ ପରାମର୍ଶ ନ କରି ଆପଣ ଭିଡ଼ିଓରେ ଏମିତି କମେଣ୍ଟ ଦିଅନ୍ତୁନି। ଏମିତି କମେଣ୍ଟ ଦେବାର କିଛି ନାହିଁ। ଆପଣ କମେଣ୍ଟ ଦିଅନ୍ତୁ, ମୁଁ ରିମୁଭ୍ କରିବି, ସେଥିରେ କିଛି କଥା ନାହିଁ। ତେଣୁ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ବହୁତ ବହୁତ ଜିନିଷ ମୁଁ ଭିଡ଼ିଓ ଦେଇ କିଛି ପ୍ରତିକାର କହିବା, ତାହେଲେ ସେମାନେ ପ୍ରତିଦିନ ସନ୍ଧ୍ୟାବେଳେ ଓମ୍ ରାଙ୍ଗ ରାହବେ ନମ, ମୁଁ ଆଉ ଥରେ ମନ୍ତ୍ରଟି କହିଦେଉଛି, ଶୁଣନ୍ତୁ। ଓଁ ରାଙ୍ଗ ରାହବେ ନମ, ଏହି ମନ୍ତ୍ର ପ୍ରତିଦିନ ସନ୍ଧ୍ୟାବେଳେ ଜପ କରନ୍ତୁ। ଆଉ ବାଟରେ ଗଲାବେଳେ ଯେଉଁମାନେ ରାସ୍ତା ସଫା କରୁଛନ୍ତି, ରାସ୍ତା ପରିଷ୍କାର କରୁଛନ୍ତି, ସେମାନଙ୍କୁ କିଛି କିଛି ଟଙ୍କା ଦିଅନ୍ତୁ, ସେମାନଙ୍କୁ କିଛି କିଛି ପଇସା ଦିଅନ୍ତୁ, ତାଙ୍କ ପାଇଁ କିଛି ଗିଫ୍ଟ ନିଅନ୍ତୁ। ସେଠି ଆପଣଙ୍କ ପାଇଁ ରାହୁଙ୍କର ସବୁଠୁ ଭଲ ଉପାୟଟା କରିକି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଶୁଭଫଳ ହିଁ। ଭିଡ଼ିଓକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।